ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
74ତମ ସ୍ୱାଧୀନତା ଦିବସରେ ମୋଦି କରିବେ ତିରଙ୍ଗା ଉତ୍ତୋଳନ। ଲାଲକିଲ୍ଲାରେ ଉପସ୍ଥିତ ରହିବେ 200ରୁ 250 ନିମନ୍ତ୍ରିତ ଅତିଥି। ଆଗାମୀ ଅଗଷ୍ଟ 15 ତାରିଖରେ 74ତମ ସ୍ୱାଧୀନତା ଦିବସରେ ନୂଆଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ। ତେବେ ଚଳିତ ବର୍ଷ ମହାମାରୀ କରୋନା ଭୂତାଣୁ ଯୋଗୁଁ ଦେଶରେ ଦେଖାଯାଇଥିବା ସଙ୍କଟଜନକ ପରିସ୍ଥିତି ଯୋଗୁଁ ସ୍ୱାଧୀନତା ଦିବସ ପାଳନ ଅନ୍ୟ ବର୍ଷମାନଙ୍କ ପରି ଉତ୍ସବମୁଖର ହେବ ନାହିଁ ବୋଲି ଜଣାଯାଇଛି। ଏଥର ଆୟୋଜିତ ପ୍ୟାରେଡରେ କୌଣସି ପ୍ରକାର ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେବେ ନାହିଁ। ସେଥିପାଇଁ କେବଳ 300 ଜଣ ସମର ଶିକ୍ଷାର୍ଥୀ ବାହିନୀଙ୍କୁ ଆମନ୍ତ୍ରଣ କରାଯିବ। ସବୁଠି ସାମାଜିକ ଦୂରତା ବଜାୟ ରଖାଯିବ ଏବଂ କର୍ମଚାରୀମାନେ ପିପିଇ କିଟ୍ ପରିଧାନ କରିବେ। ସେହିପରି ଏହି ବର୍ଷ 900ରୁ 1000 ଅତିଥିଙ୍କ ବଦଳରେ ମାତ୍ର 200ରୁ 250 ଜଣ ଅତିଥି ସମାରୋହ ସ୍ଥଳରେ ଉପସ୍ଥିତ ରହିବେ। ସେହିପରି ରାଜ୍ୟମାନେ ମଧ୍ୟ ଅନୁରୂପ ଭାବେ ସ୍ୱାଧୀନତା ଦିବସ ସମାରୋହ ଯଥାସମ୍ଭବ କମ୍ ଜନଗହଳି ସହ ମାସ୍କ ପରିଧାନ ବାଧ୍ୟତାମୂଳକ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।